ଓମ୍। ଆଜି ଆଉ ଥରେ ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଆଉ କିଛି ବୃକ୍ଷ ଉପରେ ବା ଗଛ ଉପରେ। ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଜାଣିଛେ, ଇଏ ହେଉଛି ରୋଜ୍ ଗୋଲାପ ଯାହାକୁ କୁହାଯାଇଥାଏ। ଗୋଲାପକୁ କେହି ନ ଜାଣନ୍ତି, ସାରା ବିଶ୍ୱରେ ଗୋଲାପ ବିରାଜମାନ। ଏହି ଗୋଲାପକୁ ସମସ୍ତେ ଆଦର କରିଥାନ୍ତି, ସମସ୍ତେ ଭଲ ପାଇଥାନ୍ତି। ଆମର ଚାଚା ନେହେରୁ ସବୁବେଳେ ଗୋଲାପ ଫୁଲ ତାଙ୍କ ସାଥିରେ ତାଙ୍କ ସାର୍ଟରେ ରଖୁଥିଲେ, ତେଣୁ ଗୋଲାପ ଚାଚା ବି କୁହାଯାଉଥିଲା। ଏହି ଗୋଲାପକୁ ସମସ୍ତେ ଆଦର କରିଥାନ୍ତି। ଇଏ ଭଲ ପାଇବାର ପ୍ରତୀକ କୁହାଯାଇଥାଏ। ଗୋଲାପ ଯଦି କାହାକୁ ଦିଆଯାଏ, ତାହେଲେ ସମ୍ମାନର ସହିତ ସମସ୍ତେ ତାକୁ ଗ୍ରହଣ କରିଥାନ୍ତି। ଗୋଲାପ ଫୁଲର ସୁଗନ୍ଧ ବହୁତ ସୁନ୍ଦର। ବହୁତ ପ୍ରକାର ଗୋଲାପ ରହିଛି, ଅରେଞ୍ଜ କଲର୍, ୟେଲୋ, ହଳଦିଆ, କମଳା କଲର୍, ନୀଳ, ଆଉ ଟିକେ ଗାଢ଼ ଲାଲ କଲର୍, ଗୋଲାପୀ କଲର୍। କିନ୍ତୁ ଇଏ ହେଉଛି ଦେଶୀ ଗୋଲାପୀ। ଏହା ସମସ୍ତେ ଜାଣନ୍ତି, ଏହା ସମସ୍ତଙ୍କ ବାଡ଼ିରେ ହେଇଥାଏ। ଇଏ ହେଉଛି ଗୋଲାପ କଲର୍, ଇଏ ହେଉଛି ଆପଣଙ୍କ ରେଡ଼୍ ରୋଜ୍ ବା ଲାଲ ଗୋଲାପ। ଆପଣଙ୍କର ଗୋଲାପ ଫୁଲକୁ ସମସ୍ତେ ଆଦର କରନ୍ତି, କିନ୍ତୁ ଆ ଭିତରେ ଔଷଧୀୟ ଗୁଣ ରହିଛି, ଏହା ଆମେ ଜାଣିନଥାନ୍ତି। ଏଇ ଗୋଲାପ ହାର୍ଟ ପାଇଁ ବହୁତ ଲାଭକାରୀ। ଏଇ ଗୋଲାପ ଫୁଲର ପାଖୁଡ଼ାକୁ ଆପଣ ମିଶ୍ରି ସହିତ ଯଦି ସରବତ କରନ୍ତି ଆଉ ପ୍ରତିଦିନ ନିୟମିତ ଭାବରେ ଗୋଟେ ଗ୍ଲାସ୍ ଲେଖା ପିଅନ୍ତି, ତାହେଲେ ଆପଣଙ୍କ ହାର୍ଟର ବ୍ଲକେଜ୍ ଖୋଲି ଯାଇଥାଏ। ହାର୍ଟର ଗତି ସ୍ପିଡ଼ ହେଇଯାଉଛି, ହାର୍ଟର ଗତି ଧିମେଇ ଯାଉଛି, ଛାତିରେ ଯନ୍ତ୍ରଣା ହେଉଛି, ତାହେଲେ ଆପଣଙ୍କର ଛାତି ଯନ୍ତ୍ରଣାକୁ ଦୂର କରିଥାଏ ଏହି ଗୋଲାପ। ଗୋଲାପ କନ୍ଦ ବି କରିପାରିବେ। ଏହି ଗୋଲାପ ଫୁଲ 100 250 ଗ୍ରାମ କିମ୍ବା 100 ଗ୍ରାମ ଯଦି ହେଲା ଗୋଲାପ ଫୁଲର ପାଖୁଡ଼ା, ତାହିଁରେ ଆପଣଙ୍କର 50 ଗ୍ରାମ ମିଶ୍ରି ମିଶାଇବେ। ପାନ ମହୁରି ସାମ୍ପ ଯାହାକୁ କୁହାଯାଉଛି, ତାକୁ ଗୁଣ୍ଡ କରିକି ଗୋଟେ 25 ମିଲିଗ୍ରାମ ପକାଇବେ। ତାକୁ ଭଲ ଭାବରେ ଘଷିଦେବେ, ପାଖୁଡ଼ାକୁ ମିଶାଇଦେବେ। ମିଶାଇକି ତାକୁ ଖରା ରଖିବେ। କିଛି ଦିନ ଖରା ରଖିଲା ପରେ ତାକୁ ଆପଣ ଗୁଲକନ୍ଦ କୁହାଯାଇଥାଏ। ଗୁଲକନ୍ଦ ବି ସ୍ୱାମୀଜୀଙ୍କର ମିଳୁଛି, ଗୋଲାପ ଜଳ ବି ମିଳୁଛି, ଗୋଲାପ ସରବତ କୁହାଯାଇଥାଏ। କେହି ଯଦି ଆପଣଙ୍କ ଘରକୁ ଆସିଲା, ତାହେଲେ ଆପଣ କୋକୋକୋଲା ଫେଣ୍ଟା ଦେବା ବଦଳରେ ଗୋଲାପ ସରବତ କରିକି ଦିଅନ୍ତୁ। ଆପଣ ତାକୁ ଟିକେ ମିଶ୍ରି ମିଶାନ୍ତୁ ଆଉ ଆପଣ ତାକୁ ଚେକ୍ କରନ୍ତୁ, ଗ୍ରାଇଣ୍ଡର କରିଦିଅନ୍ତୁ, ଛାଣିକରି ଆପଣ ଦିଅନ୍ତୁ, ଯାହାଦ୍ୱାରା କି ସ୍ୱାଦିଷ୍ଟ ବି ହେଇଥାଏ। ଗୋଲାପର ସୁଗନ୍ଧ ଭଲ ଲାଗିଥାଏ ସମସ୍ତଙ୍କୁ, ତା ବାଦେ ଶରୀର ପାଇଁ ଇଏ ସୁସ୍ଥକାର ହେଇଥାଏ। ଗୋଲକନ୍ଦ ମିଶ୍ରି ମିଶାଇକି ଯଦି ଆପଣ ତାକୁ ରଖିବେ, ଚିନି ମିଶାଇକି ବି କରିପାରିବେ, କିନ୍ତୁ ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ଚିନି ମିଶାଇବା ଉଚିତ ନୁହଁ। ଏଇ ଗୋଲକନ୍ଦ ଯଦି ଖାଆନ୍ତି ନିୟମିତ ଭାବରେ ଗୋଟେ ଗୋଟେ ଚାମଚ, ତାହେଲେ ଆପଣଙ୍କର ପେଟ ସଫା ହେଇଥାଏ ଆଉ ହାର୍ଟର ବ୍ଲକେଜ୍ ବି ଖୋଲି ଯାଇଥାଏ। ତେଣୁ ଗୋଲାପ ଦେଖନ୍ତୁ କେତେ ଲାଭକାରୀ। ଗୋଲାପ କେବଳ ଆମେ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ ଗୋଲାପ ଗଛ ଲଗାଇବା ତାହା ନୁହଁ, ଏ ଗୋଲାପର ସୁଗନ୍ଧ ଦ୍ୱାରା ବି ଆପଣଙ୍କ ବହୁତ ପ୍ରକାର ମାନସିକ ଚିନ୍ତା ଦୂର ହୋଇଯାଇଥାଏ, ଆପଣଙ୍କ ମନ ପ୍ରସ୍ଫୁଟିତ ହୋଇଥାଏ, ଆପଣଙ୍କୁ ଆନନ୍ଦ ମିଳିଥାଏ, ଶାନ୍ତି ମିଳିଥାଏ। ଗୋଲାପ ଫୁଲ ଦେଖିବା ମାତ୍ରେ ଆପଣଙ୍କର ମୁଖମଣ୍ଡଳର ଚିନ୍ତାକୁ ଦୂର କରି ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇଥାଏ। ଗୋଲାପର ସୁଗନ୍ଧ ବହୁତ ଆମୋଦିତ ଦେଇଥାଏ ଆପଣଙ୍କ ମନକୁ। ତେଣୁ ଏହି ଗୋଲାପ ଗଛ ପ୍ରାୟ ସମସ୍ତେ ଲଗାନ୍ତି, ଆମେ ବି ଲଗାଇବା। ଗୋଲାପ ଗଛରେ କଣ୍ଟା ଥାଏ। ଗୋଲାପ ଫୁଲ ତୋଳିବା ସମୟରେ ଟିକେ ସାବଧାନ ସହିତ ତୋଳିବା ଉଚିତ, କାହିଁକିନା ଭଗବାନଙ୍କର ସୃଷ୍ଟି ଫୁଲକୁ ନଷ୍ଟ କରିବା ନାହିଁ। ଏଇ ଫୁଲରୁ ବି ମଧୁ ସଂଗ୍ରହ କରି ମଧୁ ମାଛି ମହୁ କରିଥାଏ। ତେଣୁ ସେହି ମହୁ ବି ଆପଣଙ୍କ ପାଇଁ ବହୁତ ଲାଭକାରୀ ଥାଏ।
ରହୁଛି ଆଜି ଏତିକି ଏଇ ଗୋଲାପ ଫୁଲ ଉପରେ। ଓମ୍।